ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ପିସ୍ବେଲ ସାମାଜିକ ଅନୁଷ୍ଠାନ ତରଫରୁ ରାଜ୍ୟର ବିଭିନ୍ନ ସ୍ଥାନ ଯଥା ଭୁବନେଶ୍ୱରର କଳିଙ୍ଗ ବିହାର, ଢେଙ୍କାନାଳ ଜିଲ୍ଲାର ଭୁବନ, ବାଲେଶ୍ୱର ଜିଲ୍ଲାର ଖଇରା ଇତ୍ୟାଦି ସ୍ଥାନରେ ବୃକ୍ଷରୋପଣ ଓ ସଚେତନତା କାର୍ଯ୍ୟକ୍ରମ ହୋଇଯାଇଛି। ଅନୁଷ୍ଠାନ ତାହାର ଏକ ନୂତନ ଅଭିଯାନ ନମାମି ବୃକ୍ଷେ ଆରମ୍ଭ କରିଛି। ଏହା ସାରା ଓଡ଼ିଶାରେ ଜିଲ୍ଲାଠାରୁ ଗ୍ରାମ ପର୍ଯ୍ୟନ୍ତ ଚାଲୁ ରହିବା ଏହି ଅଭିଯାନର ମୁଖ୍ୟ ଲକ୍ଷ୍ୟ। ଆୟୁର୍ବେଦ ବୃକ୍ଷରୋପଣ ଏବଂ ଏହାର ଆଦର ସହିତ ଔଷଧୀୟ ବୃକ୍ଷ ଚାଷକୁ ପ୍ରାଧାନ୍ୟତା ପାଇଁ ଚାଷୀମାନଙ୍କୁ ପ୍ରସ୍ତୁତ ହୋଇବା ସହ କିଛି ମାତ୍ରାରେ ଯୁବବର୍ଗଙ୍କୁ ସ୍ୱରୋଜଗାରର ପ୍ରଦାନ ପାଇଁ ପନ୍ଥା ନିର୍ଣ୍ଣୟ କରିବା ଅନୁଷ୍ଠାନର ଲକ୍ଷ୍ୟ। ଏହି କାର୍ଯ୍ୟକ୍ରମ ପ୍ରାୟ 10 ବର୍ଷ କାଳ ପାଇଁ ଧାର୍ଯ୍ୟ ହୋଇଛି। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ହରେକୃଷ୍ଣ ବେହେରାଙ୍କ ସମେତ ସାମ୍ବାଦିକା ରଶ୍ମିତା ବାରିକ କାର୍ଯ୍ୟକ୍ରମ ପରିଚାଳନା କରିବା ସହ ଅନୁଷ୍ଠାନର ସଦସ୍ୟ ଅକ୍ଷୟ କୁମାର ବାରିକ, ଉପଦେଷ୍ଟା ଶ୍ରୀମତୀ ସବିତା ପୃଷ୍ଟି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଭିନ୍ନ ଜିଲ୍ଲାର ପିସ୍ବେଲର ଜିଲ୍ଲା ମୁଖ୍ୟ, ବ୍ଲକ ମୁଖ୍ୟ କାର୍ଯ୍ୟକର୍ତ୍ତାମାନେ ରାକେଶ କୁମାର ସାହୁ, ମନୋଜ ମହାକୁଦ, ପୃଥ୍ୱୀ ବେହେରା, ହରିହର ଦାସ, ସୁଶାନ୍ତ ବେହେରା, କ୍ଷୀରୋଦ ରାଉତ, ଜଗନ୍ନାଥ ପଣ୍ଡା ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇଥିଲେ।